ଆଚ୍ଛା,
ଶ୍ୱେତ ହସ ବୋଲି ନାମେ ଶୋଇଥିଲା ସିଂହେ, ଶୋଇଥିଲା ସିଂହେ। କାହିଁ ଲାଗି ହସବେ?
କାହାରି ହସିବେ?
କାହିଁ ଲାଗି ହସବେ?
ବେଶ।
ବୈଠକି ନାଚି ଆସିବ ଆର୍ ମଡ଼ ପଛା ପଛକେ ଲୁକି ପଳାବ। ଆଜ୍ଞା, ଠୁକି ଦେଇଛନ୍ ପ୍ରଶ୍ନଟା, ଯେଟା ମତେ ଆମକୁ ଟିକେ କହିଦିଅ ତ। ଏଟା ସେଟା କାହିଁକି ଶୁଣ।
ହଁ।
ଏ ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ ରେ, କ୍ଷୀର ପାନ କଲେ। କାଁ କଲେ ଗୋଟେ ଜନ୍ତୁଟେ
ମଳମୂତ୍ର ଛାଡ଼ିକରି କ୍ଷୀର ପାନ କରୁଛି।
ଗୁହ ମୂତ ଯାହା ଥିଲା ସବୁ ଖାଉଥିଲା।
ହଁ।
ଏବେ ଫର୍ଚା ଛାଡ଼ି ଦେଇଛେ।
ଯିବ।
ଏବେ ଫର୍ଚା ଛାଡ଼ି ଦେଇଛେ।
ଠିକ ଅଛି। ହଁ।
ମୁଇଁ କ୍ଷୀର ଖାଉଯାବେ, ମୁଇଁ ସାଧୁ ବୋଲଛେ।
ହଁ।
ଘୁଷୁରୀ କେ ବେଟି ଗାଈ ହୁଅଇ,
ଲୋକେ ସେଠି ହସିବେ ଭାଇ। ବାବୁରେ,
ଶେଷ ପର୍ଯ୍ୟାୟରେ ଉଭୟ ପକ୍ଷଙ୍କୁ 35, 25 ମିନିଟ୍ ଲେଖାଏଁ ସମୟ ଦିଆଯିବ।
ଠିକ ଅଛି।
25 ମିନିଟ୍ ଲେଖାଏଁ ସମୟ ଦିଆଯିବ ଶେଷ ପର୍ଯ୍ୟାୟରେ।
ଠିକ ଅଛି।
କେତେ?
ଆମର ବିକ୍ରମ ନାୟକ
ଅଫିସିଆଲ।
ଅଫିସିଆଲ ଆମକୁ କିଛି ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହେବ, ଆନନ୍ଦ ଦେବ ହରି।
ଆରବି ମ୍ୟୁଜିକ ଅଫିସିଆଲ।
ସେ ମଧ୍ୟ ଆମର କଳା ସମ୍ମାନ ନେଇ କିଛି ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ଗଣେଶ୍ୱର ଭଗବାନ ଘଣ୍ଟ ଘୋଡ଼ି ରଖୁ ବୋଲ ଆନନ୍ଦ ଦେବ।
ଜେକେ ସିନ୍ଧୁ।
ଜେକେ ସିନ୍ଧୁ, ସେ ମଧ୍ୟ କିଛିଟା ସ୍ୱର୍ଣ୍ଣ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ପ୍ରଭୁ ପାର୍ବତୀ ସୁତ ଗଜାନନ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ ବୋଲ ଆନନ୍ଦ ଦେବ। ବାବୁରେ, ଯେତେବେଳେ ଗଣେଶଙ୍କର ଶିର ଛେଦ ହୋଇଥିଲା, ପୁନଶ୍ଚ କମିଟି କହିଲେ ନାହିଁ, ସେନୁ ବି ଠିକ ତ ଗଣେଶଙ୍କର ମୁଣ୍ଡ କଟା ହେଇଛି ଏବଂ ରୁଧିରରେ ଶିବଙ୍କର ଦେହ ଏବଂ ତ୍ରିଶୂଳ ଭିଜିଛି ଏବଂ ଗଣେଶଙ୍କର ମୁଣ୍ଡ ଯେତେବେଳେ କଟା ହେଇଛି, ସେନୁ ରୁଧିର ବାହାରିছে। ସେଇ ରୁଧିର ହେଲେ ବାବୁରେ ଶଣ ନଦୀ, ବୁଝିଲେ କି ନାହିଁ? ଏଇ ଜିନିଷ ଇନୁ ଆରମ୍ଭ ହେବା କଥା କି ନାଇଁ?
ଯଦି ତାଙ୍କର ରକ୍ତଟା ଶଣ ନଦୀ ହେଲା, ସେ ମୁଣ୍ଡଟା କାହିଁ ଗଲା?
ବେଶ।
ଏଇଟା ପ୍ରଶ୍ନ ରହିଲା।
କଥା ଅଛି ନାଇଁ କି? ଏ ସମୟରେ ପ୍ରମଥଗଣ ଏବଂ ସର୍ବଦେବଗଣ ମାନଙ୍କୁ ଡକାଇଛନ୍ତି ଶଙ୍କର ଭଗବାନ। ତାପରେ ତାଙ୍କର ସଭା ଆଲୋଚନା ଚାଲିଛି ନାଇଁ? ହେ ଥୁନ୍ଦ ଜାହାଲା ଯେ କହୁଅଛି ଖୋଲି ଖୋଲା, କହୁଅଛି ଖୋଲି ଖୋଲା। ହେ ଗୋଟି ଗୋଟି କରି ଶୁଣିବ ପିଲା ସବର।
କାଣା ହେଇଛି ବାବୁରେ? ଏ ସମୟ ମାତା ହେଣ ଯେ ପୁତ୍ରକୁ ଦେଖି ନୟନ, ପୁତ୍ରକୁ ଦେଖି ନୟନ। ବାବୁରେ, ଏଇ ସମୟରେ କାଣା ହେଇଛେ?
ବାବୁରେ, କେଡ଼େ ବଡ ଦୁଃଖର କଥା, ନିଜର ପୁତ୍ରକେ ମାରି ଦେଇଛନ୍। ଏ ସମୟରେ ପାର୍ବତୀ କେନ୍ତା ଗୁଲଗୁଲା ହଉଛନ୍ ବାବୁ?
ହଁ,
ନଅଟା ରସ ଅଛେ।
ବେଶ।
ନବରସ ଦେଖି କାରୁଣ୍ୟ ରସ ଗୋଟେ ଗୀତଟେ ପଡବା।
ଆଚ୍ଛା, ହଁ, କାଁ ହେଇଛେ?
ଏ ଆହାରେ ଦଇବ, ତୁଇ କେତେ ଦୁଃଖ ଦେଲୁ।
ହ୍ୟାଲୋ।
ଆହାରେ ଦଇବ, ମତେ କେତେ ଦୁଃଖ ଦେଲୁ ରେ, କେତେ ଦୁଃଖ ଦେଲୁ। ମାନସ ପୁତ୍ରକୁ ମୋର ଶିର କାଟି ଦେଲୁ, ଶିର କାଟି ଦେଲୁ। କାଁ ବୋଲୁଛ? ମୋର ଗୋଟେ ମାନସ ପୁତ୍ର ଥିଲା, ମୋର ଶିର, ତାର ଶିରଟା କାଟି ଦେଇଛ। ଯଦି ଶିର କାଟିଦେଲ, ଶୁଣ ପଞ୍ଚାନନ ହେ, ଶୁଣ ପଞ୍ଚାନନ। ଏହାର ମୁଣ୍ଡ ଗୋଟିକ ଲଗାଇବ ପୁଣ ହେ, ଲଗାଇବ ପୁଣ।
ଥିବା
ଆଚ୍ଛା,
ଜରାୟୁଜ, ଆୟୁଜ, ବାୟୁଜ, ପଶୁ ପକ୍ଷୀ ମଣିଷ ଯିଏ ହେଲେ ବି କାଟିକରି ଆଣିବ।
ବେଶ। ବେଶ। ଆର ଗୋଟେ କଥା।
ହଁ।
ତ ପୂର୍ବ ପଶ୍ଚିମ ଦକ୍ଷିଣ ଅଛି।
ରୁହ, ଇନେ ପ୍ରଶ୍ନଟା ବିଷୟ ଭିତରୁ ପ୍ରଶ୍ନ ଦେବା ବୋଲେ ବୈଠକି ଲେଖା ଲାଗବା।
ବେଶ।
ବାବୁ, ଯଦି ଉତ୍ତର ଦିଗକେ ମୁଣ୍ଡ କଲେ କାଁ ହେଲା ଯେ କାଟିଲେ ଶିବ?
ବେଶ।
ଶିବଙ୍କ ପ୍ରଥମ ଗଣ ଉତ୍ତର ଦିଗକୁ ମୁଖ କରିକି ଯିଏ ଶୋଇବା କାହିଁ ଲାଗି କାଟିଥିଲେ?
ବେଶ।
ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇଲେ ତ ନାଇଁ କାଟ, ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ତ ନାଇଁ କାଟ, ଉତ୍ତର ଦିଗକୁ କାହିଁ ଲାଗି ଶୋଇଛ?
ଆଚ୍ଛା।
ଏଇଟା ହେଲା ପ୍ରଶ୍ନ। ହିଟେ ପକାମା ରହିଥ।
ହଁ।
ହିଟେ ପକାମା ମକ୍ସିର ଆଇଲେ ତ।
ଆଚ୍ଛା।
ମରି ମରା ଯାଇଥାନ୍ତୁ, ଜିଇକି ଆଇছে ବଜାକୁ ଟିକେ ରହ। ଏ ଶୁଣ ଶୁଣ ସାଧୁ ଜନ, ଧୀର ଚିତ୍ତେ ବସି ହେ, ଧୀର ଚିତ୍ତେ ବସି।
ଆଚ୍ଛା।
ବାବୁରେ, ସେ ଶ୍ୱେତ ହଂସୀ କିଏ?
ହଁ। ବେଶ। କାହିଁକି ତାର ମୁଣ୍ଡ କଟା ହେଲା?
ବାବୁରେ।
ଆଚ୍ଛା।
ପୁଷ୍ପଦନ୍ତ ବଲି କରି ଏକ ହସ୍ତୀ ଥିଲା ହେ, ଏକ ହସ୍ତୀ ଥିଲା। ଶ୍ୱେତ ହସ୍ତୀର ବାପା ପୁଷ୍ପଦନ୍ତୀ ହେଲା ହେ, ପୁଷ୍ପଦନ୍ତୀ ହେଲା। ବାବୁରେ, ଇନେ ଗୋଟେ ମୁଇଁ ଘୋଷଣାଟେ କରୁଛେଁ।
ହଁ। କାଣା ଘୋଷଣା କରୁଛ?
ମୁଇଁ ଆଜ୍ଞା ମାନେ ମୋର ବୈଠକି ନାଚବାଟା ହଉଛେ ବର୍ଷେ ହେଇଛି।
ଆଚ୍ଛା।
ଇ ବିଚରା ମତେ ଶିଖେଇ ଯାଇଥିଲା। ଗୋଟେ ବି ବୈଠକି ମୋ ସାଙ୍ଗେ ନାଚି ନା ପାରିଲା, ମତେ ମୋର ଘରକେ ବି ତାର ଶିଖେଇ ଯାଇଥିଲା ଏଇ ବିଚରା। ଆଜି ଟିକେ ତାର ଦେହ ଖରାପ ଲାଗି ଆଜି ଢୋଲ ନାଇଁ ବଜେଇ ପାରିଲା, ବିଚରା ମତେ ଶିଖେଇ ଯାଇଥିଲା। ଆମର ଘରକେ ଯାଇଥିଲା, ଟିକେ ଶିଖେଇ ଯାଇଥିଲା।
ଆଚ୍ଛା।
ବାବୁ।
ହଁ।
କାଁ ହେଇଛେ?
କାଁ ହେଇଛେ?
ପୁଷ୍ପ ଶ୍ୱେତ ହଂସୀର ମୁଣ୍ଡ କାଟି ଦେଇଛନ୍।
ଆଚ୍ଛା।
ତାର ବାପା ହଉଛେ ପୁଷ୍ପଦନ୍ତୀ।
ଆଚ୍ଛା।
ଇନେ ପ୍ରଶ୍ନ ରହିବା।
କାଣା ରହିବା?
ଶ୍ୱେତ ହସ୍ତୀର ମାଁ ନା କାଣା?
ତାର ମା?
ତାର ମା ନା କାଣା?
ଆଚ୍ଛା, ହସ୍ତୀ ମାନଙ୍କର ନାଁ ବଲ।
ସେ ଶ୍ୱେତ ପୁଷ୍ପଦନ୍ତୀର କନ୍ୟା ଯେନ୍ଟାକି ଶ୍ୱେତ ହସ୍ତୀ, ଯେନ୍ଟାକି ତା ଶ୍ୱେତ ହସ୍ତୀର ମୁଣ୍ଡ ଆସିକି ଗଣେଶଙ୍କ ଲାଗିଛେ।
ଆଚ୍ଛା।
ସେ ଶ୍ୱେତ ହସ୍ତୀର ମା ନା କାଣା?
ଆଚ୍ଛା।
ଯୋ ଏତେ ବଡ଼ ଟାଇମ୍ ଅଛି, ଯୋ ଫୋନ କରିକି ପଚାରି ଦେବ ତମର ଗୁରୁ ମାକୁ କିଏ କିଏ ଅଛନ୍ତି।
ଆଚ୍ଛା, ତାପରେ କାଣା ହେଇଛେ?
ଶୁଣ।
ହଁ।
ଜନେ ଶୁଣି ହସିବେ ଭାଇ।
କିଏ ରେ? କିଏ?
ଜନେ ବୋଲନ୍ତ ଯେ ଲୋକମାନେ।
ଆଚ୍ଛା।
ଏ ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଦେଲା ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ।
ଲୁକି ପଳାବ। ଆଜ୍ଞା ଠୁକି ଦେଇଛନ୍ ପ୍ରଶ୍ନଟା, ଏଇଟା ମୋର ତାଙ୍କୁ ଟିକେ କହିଦିଅ ତ। ଏଇଟା ସେଟା କାହିଁକି ଶୁଣ।
ହଁ।
ଏ ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ ରେ, କ୍ଷୀର ପାନ କଲେ। କାଁ କରୁଛେ ଗୋଟେ ଜନ୍ତୁଟେ।
ମଳମୂତ୍ର ଛାଡ଼ିକରି କ୍ଷୀର ପାନ କରୁଛି।
ଗୁହ ମୂତ ଯାହା ଥିଲା ସବୁ ଖାଉଥିଲା।
ହଁ।
ଏବେ ଫର୍ଚା ଛାଡ଼ି ଦେଇଛେ।
ଯିବ।
ଏବେ ଫର୍ଚା ଛାଡ଼ି ଦେଇଛେ।
ଠିକ ଅଛି। ହଁ।
ମୁଇଁ କ୍ଷୀର ଖାଉଛା ବେ, ମୁଇଁ ସାଧୁ ବୋଲଛେ।
ହଁ।
ଘୁଷୁରୀ କେବେ କି ଗାଈ ହୁଅଇ,
ଲୋକେ ଦେଖି ହସିବେ ଭାଇ।
ଆଉ ଗୋଟେ କାଁ ହେଇଛେ?
କାଁ ହେଇଛେ?
ଏ ସ୍କନ୍ଦରମ କରିବ ହର, ପର୍ବତେ ଗରଜେ ପର୍ବତ। ସ୍କନ୍ଦରମ କରି ବହଳ, ପର୍ବତେ ଗରଜେ ପର୍ବଳ।
ଆଚ୍ଛା।
ପ୍ରବଳ ଗର୍ଜୁଛେ, କାଁ ବୋଲଛେ?
କାଁ ବୋଲଛେ?
ତାର ଯାହା ଯାହା ଦିହିରେ ନାଇଁ ଅଛେ ଯେନ୍ ରୁମମା ସବୁ ଟେଙ୍କରେଇ ଦେଇଛେ।
ଆଚ୍ଛା।
ଥୁତମାଟା ଉପରକେ କରିଦେଇଛେ।
ହଁ।
ଆର୍ ଜୋର ଗୋଟେ ଫୁକୁଛେ।
ଆଚ୍ଛା।
ଟଣ୍ଟି ଟୁଣ୍ଟା ଫାଟି ଯିବା କାଁ ବଲବ।
ହଁ।
କୁକୁର କେବେ କି ବାଘ ହୁଅଇ,
ଲୋକେ ଦେଖି ହସିବେ ଭାଇ।
ବାବୁ।
ହଁ।
ଏଇଟା ହଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର କବିତା।
ବେଶ, ଇନେ ନାଇଁ ବୁଝନ ସେଟା। ନାଇଁ ବୁଝ, ଛାଡ଼।
ହଁ।
ସେ ହସ୍ତି ମୁଣ୍ଡ କାଟିକିରି କାଣା କଲେ ଲୋକ?
ଆମର ପ୍ରଶ୍ନ ରହିଛେ।
ଆଚ୍ଛା।
ସେ ମୁଣ୍ଡଟା କାଣା ହେଇଥିଲା? ସେ ଆମର ହାତୀର ସ୍ତ୍ରୀର ନାମ କାଣା? ଶ୍ୱେତ ହସ୍ତୀର ତାର ବାପା ନାଁ ହଉଛି ପୁଷ୍ପଦନ୍ତୀ। ସେ ପୁଷ୍ପଦନ୍ତୀର ସ୍ତ୍ରୀ ନାଁ କାଣା? ଯେନ୍ତା ଗୋଟେ ଶ୍ୱେତ ହସ୍ତୀର ମା ନାଁ କାଣା ସେଟା?
ଆଚ୍ଛା, ତାପରେ ଗୋଟେ କଥା ରହିଯାଅ ବାବୁ, ରହିଯାଅ ବାବୁରେ ବକ୍ସିର। ଏଇନା ଗୋଟେ କଥା ଅଛି, ଯଦି ଗଣେଶଙ୍କର ମୁଣ୍ଡ କଟା ହେଲା ଆଜ୍ଞା, ସେନୁ ଶଣ ନଦୀ ହେଲା, ହାତୀ ମୁଣ୍ଡ କଟା ହେଇଛେ ବର୍ତ୍ତମାନ କାଣା ହେଲା ସେ ରକ୍ତ? ଆଜ୍ଞା କହୁଛନ୍ ଠିକ ଯେ, ସେ କଥା ବି ଅଛି। ତ ଗଣେଶ ମୁଣ୍ଡ କଟା ହେଲା ଯେ ଶିବ ପୁରାଣରେ ଲେଖା ଅଛି ଯେ ରକ୍ତଟା ଶଣ ନଦୀ ହେଲା, କିନ୍ତୁ ହାତୀର ମୁଣ୍ଡ କଟା ହେଲା, ରକ୍ତ ବାହାରିଲା, ସେଟା କାଣା? ତାପରେ ଆଜ୍ଞା ଆପଣ ବୁଝିଲେ କି ନାଇଁ?
ଏଡ୍ରେସ ଖାଇଦେବୁ, ଏଡ୍ରେସ।
ବାବୁରେ, ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ ଧୀରେ ମନ। ହେ ଛାଡ଼ିବା ସାଗରୁ ବାବୁ କରିବ ଗାୟନ।